Friends, Jay Jagannath. Welcome to my Khushi blogs. ଆମ ଗେଟଅପ୍ରୁ ଜାଣିପାରୁଥିବେ ଆମେ ଗୋଟେ ବାହାଘର ଅଛି, ବାହାରିଛୁ ସମସ୍ତେ। ଖରାଟା ବି ଜୋରେ ହେଲାଣି। ଯିବି ଯିବି ବୋଲି ବାହାରୁ ବାହାରୁ ଟାଇମ୍ ଲାଗିଯାଉଛି। ପିଲାମାନଙ୍କୁ ରେଡ଼ି କରିକି ନିଜେ ବାହାରିଲା ବେଳକୁ। ମାମା, ହାଏ କରିଦିଅ ସାଙ୍ଗମାନଙ୍କୁ।
ହାଇ।
ବାବା କୁଆଡ଼େ ଗଲା?
ହାଇ।
ହଉ, ଆମେ ତ ଯାଉଛୁ, ଆପଣମାନେ ଦେଖିବେ ଆଜି କ'ଣ କେମିତି ବାହାଘରରେ ହେଉଛି। ଖରାଟା ଜୋର ହେଲାଣି, କେମିତି ଯାଇକି ପହଞ୍ଚିଯିବା।
ଟେନସନ୍ ହେଉଛି ନା?
ଶାଶୁଘର ଗାଁ ନା, ଓଢ଼ଣା ଦେବାକୁ ପଡ଼ିବ।
ନହେଲେ
ଏଇଟାରେ ତ ଦେଇକି ଏତେ ବାଟ ଯାଇ ହେବନି।
ହଁ।
ହେଲା।
ଏମିତି କରିଦେଇଥା, ପାଖାପାଖି ହେଲେ କରିବ।
ଏଇଟା ଅଛି, ଏଟାକୁ ଭିଡ଼ି ଦେବା।
ଖରା ବି ବହୁତ ଜୋର ହେଉଛି।
ତାତିଗଲା। ଏଇଟା ରଖିଥିଲୁ କୋଉଠି ଲୋ?
ସିଟ୍।
ହଁ?
ସିଟ୍।
ସିଟ୍ରେ ତାତିଗଲା।
ସିଟ୍ ତ ଆଗରୁ ତାତିଛି ଆଉ। ମୁସଲିମ ଭଳିଆ ଦେଖାଯାଉଛି। ହେଲମେଟ ପିନ୍ଧିବୁ?
ଆଉ
ଖରାରେ ତୋ ଖରାରେ ହେଇକି ଘୁଷୁରି ଆସିଗଲା। ଇଏ।
ଆରେ, ଏଇଟା ଧର।
ଯା, ଆସୁନୁ।
ଓହୋ, ତାତି ଯାଇଛି ଲୋ।
ଓହୋ ଲୋ, ତଳେ ବାଟନି। ଆମେ ଯାହା କରିବା ପରା। କୁଆଡ଼େ ଦେଇ ଯାଇଛି ଦେଖୁନ।
ଆସେ। ଖାଉନୁ ଲୋ, କେତେ ନାଚୁଛୁ?
ଏଇଟା ଖୋଲିଦେ, ଏଇଟା।
କ'ଣ କହୁଛୁ?
ଖୋଲିଦେ।
ଖୋଲିବି? ଆଇସ୍କ୍ରିମ୍ ଗୁଡ଼ା ଖାଇଛୁ, ପୁଣି କହୁଛୁ ପାଣି ପିଇବୁ। ସେଉ ଖାଇବୁ ତ ଆଜି କିଛି ଖାଇବୁନୁ? ଠିକ୍ ଅଛି, ଭୋକ ଲାଗିଲେ କହିଲେ ତୁ ମୋତେ ଚିହ୍ନିବୁ। ମାଛ ଘାଣ୍ଟ ହେଉଛି, ମାଛ ପନିର ବୋଧେ, ପନିର, ପୋଟଳ, ମାଛ ମହୁର ସବୁ ଏକାଠି ଅଛି। ଦହିବରା, ଡାଲି, ଭାତ, ଚିକେନ୍ ଫିକେନ୍ ହେଇଛି। ଆମେ ତ ଚିକେନ୍ ଖାଇବୁନୁ ଆଉ। ଫ୍ରେଣ୍ଡସ୍, କାଲି ବାହାଘର ଭୋଜିରୁ ଫେରିଲା ପରେ ଦେହଟା ମୋର ଜମାରୁ ଭଲ ଲାଗିଲାନି। ଆଉ ଆଜି ଦିନ ସାରା ମୁଁ ଉଠିନି, ଜମା ମୋତେ ଭଲ ଲାଗିଲାନି। ପିଲାଙ୍କର ଖାଲି କ୍ଲାସ୍ ଥିଲା ବୋଲି କ୍ଲାସ୍ ନେଇକି ଯାଇଥିଲି ସନ୍ଧ୍ୟାବେଳେ। ତାର ଥିଲା, ୟାର ଥିଲା, ଦୁଇ ଜଣଙ୍କୁ ନେଇକି ଆସୁଛି। ଏଇ ବାଟରେ ଘର ପାଖରେ କହିଲେ ଆମେ ଖେଳିବୁ ଟିକେ, ତାଙ୍କୁ ଅଟକେଇଛି, ସେ ଖେଳୁଛନ୍ତି। ଦାନ୍ତ କାହିଁ ଦେଖାଉଛୁ ଲୋ? କୁଆଡ଼େ ଗଲୁ? ଆ। ପେଟ ଗ୍ୟାସ୍ ହେଇଗଲା ନା କ'ଣ ହେଲା, ତେଲ ମସଲା ଗୁଡ଼ାକ ଖାଇଲି, କ'ଣ ହେଲା କେଜାଣି ମୁଁ କହିପାରିବିନି। କାଲି ପାଣି ପିଇବା ବି କମ୍ ହେଇଥିଲା। ଆଉ ଆଜି ତ ଦେହ ଖରାପ। ଆଉ ଭାବିଥିଲି ଗୋଟେ ଭଲ ଭିଡ଼ିଓ କରିବି ବୋଲି, କିନ୍ତୁ ଭିଡ଼ିଓ କିଛି ବି ଆଜି କରିପାରିଲିନି। ଚାଲ ଯିବା, ଘରକୁ ଯିବା, ଚାଲ।
ସିଆଡ଼ୁ ଆସିଲ, ଡେଇଁ ଡେଇଁକି ସିଆଡ଼ୁ ଆସିଲ, ଆହୁରି ତମର ବଳ ଅଛି ନା ଡେଇଁବା ପାଇଁ?
ଆଉ 1000 ମିନିଟ୍।
1000 ମିନିଟ୍।
ଚୋର ପୋଲିସ ଆଉ ରେଲ।
ପୁଅ, ତୁ ଖେଳି ଖେଳି ଆସିଲୁ ଟି, ଗଲେ ଘରକୁ ପାଠ ପଢ଼ିବୁ।
ନା।
ପୁଣି ଖେଳ ମାମା, ଚାଲ ନା।
ଚୋର ପୋଲିସ ଲାଇଟ୍ ଲାଇଟ୍ ସରିଲେ ଆମର ଛଇଲା। ହ୍ୟାଲୋ ଫ୍ରେଣ୍ଡସ୍, ମମି ଏବେ କରିବ ପଣସ ଫ୍ରେଞ୍ଚ ଫ୍ରାଇସ୍। ମମି, ଫ୍ରେଞ୍ଚ ଫ୍ରାଇସ୍ କେମିତି କରିବୁ?
କରିବି, ପଣସଟାକୁ ସିଝେଇବି। କଟା ସରିଗଲା, ସିଝା ହବ। ସିଝା ହେଇକି କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳା ହବ।
କର୍ଣ୍ଣଫ୍ଲାୱାର।
ହଁ, ଗୋଳା ହେଇକିରି ଛଣା ହବ ଆଉ।
ଛଣା ହେଇକି?
ଛଣା ହବ ତ, ଛଣା ହେଇକି ତମ ପେଟକୁ ଯିବ ଆଉ ଛଣା ହେଇକି।
ନାଇଁ ରେ।
ଆଉ ଛାଣିବ, ଚାଟ୍ ମସଲା ଆଉ ଦେଇକି ଖାଇବ, ଆଉ ବିଟ ଲୁଣ, ଚାଟ୍ ମସଲା।
ହାତ କାଲୁ। ହାତ କାଲୁ, ସେ ପନିକର ଧାର ଯେମିତି ଛୁରୀ ଭଳିଆ ହେଇଛି।
ଆଉ ହାତ ଗୁଡ଼ା।
ହେଇଗଲା ଆମର ଫ୍ରେଞ୍ଚ ଫ୍ରାଇସ୍, ହେଇଗଲା ଟି?
ହୁଁ।
କଣ ଏତେ ଜଲ୍ଦି ବା?
ପିଆଜ, ଲଙ୍କା, ଲୁଣ, ବିଟ ଲୁଣ ଆଉ ଚାଟ୍ ମସଲା।
ବିଟ ଲୁଣ। ଚାଟ୍ ମସଲା।
ଚାଟ୍ ମସଲା, ବିଟ ଲୁଣ ଅଛି।
ହଁ, ତାପରେ ଇଏ ପକୋଡ଼ା।
ହୁଁ।
ବଢ଼ିଆ ବଢ଼ିଆ, ଖାଇଚାଲ ଖାଇଚାଲ।
ମୋମୋ ପକୋଡ଼ା ଫାଇନାଲି ହେଇଗଲା। ରାତି ଯେତେ ବି ହଉ, ପକୋଡ଼ା ହେଇଗଲା। ପିଲାମାନେ ଖାଇଲଣି। ତାଙ୍କୁ ଏଇ ଟାଇପ୍ର ପଣସକୁ ଯଦି ଛାଣିକି ତାକୁ ଦେବି, ତାହେଲେ ସେ ଖାଇବେ, ନହେଲେ କଷା କଲେ ଅଳ୍ପ ଖାଇବେ, ଏମିତି କଲେ ଟିକେ ଅଧିକ ଖାଇବେ। ତାଙ୍କ ଇଚ୍ଛା, ଛୁଆଙ୍କର ଇଚ୍ଛା, ପରିବାଟା ଯେମିତି ଯେଉଁ ଉପାୟରେ ସେମାନଙ୍କର ଖାଇବାର ଅଛି, ସେ ଯେମିତି କୁହନ୍ତି, ମୁଁ ବି ତାଙ୍କୁ ସେମିତି ବନେଇକି ଦିଏ। ସିଆଡ଼ୁ ଆସିଲା ବେଳକୁ ତ ଲେଟ୍ ହେଇଗଲା ନା, ଆଉ କରିକି ଦେଲା ବେଳକୁ ଟାଇମ୍ ହେଇଗଲାଣି। ଠିକ୍ ଅଛି, ଦିନରେ ବି ଟାଇମ୍ ଆଜି ହେଲାନି, ବିଲକୁଲ ହେଲାନି। ପଣସ 4 ଦିନ ହେଲା ରହିଗଲାଣି, ଆଉ କେତେ ଦିନ ରଖିବି? ଫ୍ରିଜରେ ରହିଲେ ବି ସେ ତାର ମାନେ ଟେଷ୍ଟ କମିଯାଉଛି। ଗଛ ତୋଳା ପଣସଟା ନା। ଆଉ ଠିକ୍ ଅଛି, ଆଉ ଭିଡ଼ିଓଟା ଲମ୍ବା କରିବିନି। ଆଜି ତ ବିଶେଷ କିଛି ଭିଡ଼ିଓରେ ନାହିଁ ମୋର। ଆଉ ରଖୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ସପୋର୍ଟ ଟିକେ କଲେ ଭଲ ହେବ। ମୁଁ ଟିକେ ସପୋର୍ଟ ଚାହୁଁଛି ଆପଣମାନଙ୍କର। ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରିଦେବେ। ରଖୁଛି,